ମୋବାଇଲର ସବୁଜ ରଙ୍ଗର ହ୍ୱାଟ୍ସଆପ୍କୁ ଗୋଲାପୀ ରଙ୍ଗ କରିବା ପାଇଁ ଚାହୁଁଛନ୍ତି କି? ହ୍ୱାଟ୍ସଆପ୍ର ରଙ୍ଗ ବଦଳାଇବାର ନିଶା ଆପଣଙ୍କୁ ବର୍ବାଦ କରିପାରେ। ଡିଜିଟାଲ ମାର୍କେଟରେ ଚିନ୍ତା ବଢ଼ାଇଲାଣି ପିଙ୍କ ହ୍ୱାଟ୍ସଆପ୍। ଲିଙ୍କ ପଠାଇ ଛକି ବସୁଛନ୍ତି ସାଇବର ଅପରାଧୀ। ଲିଙ୍କ ଛୁଇଁବା ମାତ୍ରେ ଆକାଉଣ୍ଟରୁ କଟିଯାଉଛି ଲକ୍ଷ ଲକ୍ଷ ଟଙ୍କା। ସୀମା ପାର କଲେଣି ସାଇବର ଅପରାଧୀ। ଡିଜିଟାଲ ମାର୍କେଟରେ ଆତଙ୍କ ରଚୁଛନ୍ତି ସାଇବର ଅପରାଧୀ। ସାଧାରଣ ଲୋକଙ୍କୁ ଡିଜିଟାଲ ବ୍ୟବହାର ସମ୍ପର୍କରେ ଏବେ ମଧ୍ୟ ଜଣା ନାହିଁ, ଆଉ ଯାହାର ଫାଇଦା ଉଠାଉଛନ୍ତି ଏହି ସାଇବର ଠକମାନେ। ଲୋକଙ୍କ ଭିତରେ ସଚେତନତାର ଯେଉଁ ଅଭାବ ରହିଛି, ତାହା ସାଇବର ଅପରାଧୀମାନଙ୍କୁ ବେଶ୍ ସୁହାଉଛି। ସେମାନେ ନୂଆ ନୂଆ ଉପାୟରେ ଠକେଇ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ଏବେ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ତାହା ହେଉଛି pink WhatsApp link. Pink WhatsApp ହେଉଛି ଏକ ଫିସିଂ ଆକ୍ରମଣ। ଏଥିରେ ଲୋକଙ୍କ ପାଖକୁ ଏକ ଲିଙ୍କ ଆସୁଛି, ଯେଉଁଥିରେ ହ୍ୱାଟ୍ସଆପ୍କୁ ଗୋଲାପୀ କରିବାର ସୁବିଧା ରହିଛି। ଯେଉଁମାନେ ସେହି ଲିଙ୍କକୁ ଖୋଲୁଛନ୍ତି, ସେମାନଙ୍କ ଫୋନ୍ର ନିୟନ୍ତ୍ରଣ ହ୍ୟାକରମାନଙ୍କ ହାତକୁ ଚାଲିଯାଉଛି। ସେମାନେ ଫୋନ୍ରେ ଥିବା କଣ୍ଟାକ୍ଟ ନମ୍ବର ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ତରଙ୍ଗ ତଥ୍ୟ ଚୋରି କରିନେଉଛନ୍ତି। ଏଭଳିକି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର କରିବା ବେଳେ ଯେଉଁ OTP ଆସୁଛି, ତାହାକୁ ମଧ୍ୟ ସେମାନେ ଆଖି ପିଛୁଳାକେ ହ୍ୟାକ୍ କରିନେଉଛନ୍ତି। ପରବର୍ତ୍ତୀ ସମୟରେ ସେହି ତଥ୍ୟଗୁଡ଼ିକୁ ନେଇ ହ୍ୟାକରମାନେ ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛନ୍ତି। ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁଙ୍କ କହିବା ଅନୁଯାୟୀ, କିଛି ଦିନ ତଳେ ବେପାରୀଗୁଡ଼ାରେ ପିଙ୍କ ହ୍ୱାଟ୍ସଆପ୍ ଘଟଣା ଘଟିଥିଲା। ଏହାଦ୍ୱାରା କୌଣସି ବ୍ୟକ୍ତି ଆର୍ଥିକ କ୍ଷତିର ଶିକାର ହୋଇଥିବା ମାମଲା ଘଟିନାହିଁ, କାରଣ ପିଙ୍କ ହ୍ୱାଟ୍ସଆପ୍ କେବଳ ତଥ୍ୟ ଚୋରି କରିପାରିବେ। ଏହା କୌଣସି ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ପାସୱାର୍ଡ ଜାଣିପାରିବନି। ତେଣୁ ସେଥିରେ ଆର୍ଥିକ ଠକେଇ ହେବାର ଏତେଟା ସହଜ ନୁହେଁ। ଶ୍ରୀ ସାହୁ କହିଛନ୍ତି ଯେ ପିଙ୍କ ହ୍ୱାଟ୍ସଆପ୍ର ଚେର ଚୀନରେ ରହିଛି। ଭାରତର କୌଣସି ସ୍ଥାନରୁ ସେହି ଆକ୍ରମଣ ହେଉଥିଲେ ସହଜରେ ଧରାପଡ଼ିଯାଆନ୍ତା। ଯେହେତୁ ଚୀନରୁ ଲିଙ୍କ ଆସୁଛି, ତାହାକୁ ଧରିବା ସହଜ ହେଉନାହିଁ। ଏହି ଲିଙ୍କ ଲୋକଙ୍କ ପାଖକୁ ସେମାନଙ୍କ କଣ୍ଟାକ୍ଟରେ ସେଭ୍ ଥିବା କୌଣସି ନମ୍ବରରୁ ଆସିଥାଏ। ଫଳରେ ଲିଙ୍କ ଉପରେ ଅବିଶ୍ୱାସ କରିବାର ସୁଯୋଗ ସୃଷ୍ଟି ହୁଏନି। ପୂର୍ବରୁ ହ୍ୟାକ୍ ହୋଇଥିବା ଫୋନ୍ରୁ ସେହି ଲିଙ୍କ ପଠାଯାଏ। ସେଥିରେ କୁହାଯାଇଥାଏ ଯେ ଏହି ଲିଙ୍କ ଜରିଆରେ ଅପଡେଟ୍ କଲେ ହ୍ୱାଟ୍ସଆପ୍ରେ ବହୁ ନୂଆ ନୂଆ ସୁବିଧା ମିଳିବ। ଯେହେତୁ ଜଣେ ପରିଚିତ ଲୋକଙ୍କ ନମ୍ବରରୁ ଲିଙ୍କଟି ଆସିଥାଏ, ଲୋକମାନେ ତାହାକୁ ଖୋଲି ଆଗକୁ ବଢ଼ନ୍ତି। ଯେଉଁମାନେ ସେଭଳି କାମ କରୁଛନ୍ତି, ସେମାନଙ୍କ ପ୍ରତି ବିପଦ ରହିଛି। ତେଣୁ ଆପଣଙ୍କ ମୋବାଇଲକୁ ଆସୁଥିବା ଅଜଣା ଲିଙ୍କ ପ୍ରତି ସାବଧାନ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। Bureau report, Doorbarta digital life.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।